हाजिर है श्रीमान।
ଆମର ଅନୁଗୁଳ ନବୋଦୟ ବିଦ୍ୟାଳୟଟି ବହୁତ ଉଚ୍ଚକୋଟୀର ନବୋଦୟ ବିଦ୍ୟାଳୟ। ଏଇଠି 550ରୁ ଅଧିକା ପିଲାମାନେ ଏଠି ପାଠ ପଢୁଛନ୍ତି। ଆମେ 2 ବର୍ଷ ତଳେ ଏଇଠି ମୋର ସୌଭାଗ୍ୟ ହେଇଥିଲା ଏଇଠି ଗୋଟେ ମଲ୍ଟିପର୍ପସ୍ ହଲ୍ରେ ଶିଳାନ୍ୟାସ କରିବା ପାଇଁ। ଆମେ ଯୋଉ ଦାୟିତ୍ୱ ନେଉ ତାକୁ ପୁରା କରୁ। ମୋର ସୌଭାଗ୍ୟ, 2 ବର୍ଷ ପରେ ପୁଣି ଆଜି ହିଁ ଦିନରେ 12
26।
24/12/2023ରେ ଆକୁ ଶିଳାନ୍ୟାସ କରାଯାଇଥିଲା। ଆଜି 24/12/2025ରେ ୟାକୁ ଲୋକାର୍ପଣ କରାଗଲା। ନବୋଦୟ ବିଦ୍ୟାଳୟ ଏକ ସଫଳ ପ୍ରୟୋଗ। ଜିଲ୍ଲାର ଗରିବ ମେଧାବୀ ବିଦ୍ୟାର୍ଥୀମାନେ ଏଠିକି ଆସିକି ପ୍ରତିଯୋଗିତାକୁ ପାସ୍ କରିକି, ଏଇଠି ଏଣ୍ଟ୍ରାନ୍ସକୁ ପାସ୍ କରିକି ପାଠ ପଢ଼ନ୍ତି। ଭଲ ତାଙ୍କର ବ୍ୟକ୍ତିତ୍ୱ ବିକାଶ ହୁଏ। ଆମ ଜିଲ୍ଲାରେ ମୁରେନା ଜିଲ୍ଲାକୁ ଏଠି ଆମ ସାଙ୍ଗେ ଯୋଡ଼ା ହେଇଛି। ଆମ ଜିଲ୍ଲାର ପିଲାମାନେ ମୁରେନା ଯାଉଛନ୍ତି, ମୁରେନାର ପିଲାମାନେ ଏଠିକି ଗୋଟେ ବର୍ଷ ପଢ଼ିବା ପାଇଁ ଆସୁଛନ୍ତି। ନବୋଦୟ ବିଦ୍ୟାଳୟକୁ ଆଜି ମୁଁ ଦାୟିତ୍ୱ ଦେଇଛି। ଏଇଠି ଅଟଳ ଟିଙ୍କରିଂ ଲ୍ୟାବ୍ ଖୋଲାଯାଇଛି। ଏଇଠି Ministry of Skill Development Department ଦ୍ୱାରା ସଂକଳ୍ପ ଯୋଜନା ଗୋଟେ ସ୍କିଲ୍ ସେଣ୍ଟର ବି କରାଯାଇଛି। ଏଠି NIOS ମାଧ୍ୟମରେ ଗୋଟିଏ ସ୍କୁଲର ବି ବ୍ୟବସ୍ଥା କରାଯାଇଛି। ଏଠି PM ଶ୍ରୀକୁ ବି ଯୋଡ଼ାଯାଇଛି। ଆମେ ୟାକୁ ଏକ ଅତ୍ୟାଧୁନିକ ସ୍କୁଲ, ଅନୁଗୁଳ ଜିଲ୍ଲାର ଗ୍ରାମାଞ୍ଚଳର ପିଲାମାନଙ୍କ ପାଇଁ ଏକ ଅତ୍ୟାଧୁନିକ ସ୍କୁଲ, ଦିଲ୍ଲୀରେ ଯୋଉ ଭଳିଆ ସ୍କୁଲ ହୁଏ ସେଇଭଳିଆ ସ୍କୁଲ ସ୍ତରର ସ୍କୁଲକୁ ଏଠୁ ଆମେ କରିବା ଗୋଟେ ଯୋଜନା ଆମେ କରିବା, ତାଠୁ ବଡ଼ କରିବା। ଏଠିକାର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ବହୁତ ଭଲ ପ୍ରଚେଷ୍ଟା ଅଛି। ମୁଁ ୟାକୁ ସାଧୁବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି।